ହାଏ ଏଭ୍ରିୱାନ୍, ମୁଁ ଲିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଉପସ୍ଥିତ ହେଇଛି ଆଜି ଆପଣଙ୍କର ସ୍ୱପ୍ନର ଫଳାଫଳ ନେଇ। ଆଜି ଜାଣିବା ଆମେ ଯଦି ସ୍ୱପ୍ନରେ ବସ୍ ଦେଖୁଛୁ, ତାର ଫଳାଫଳ କ'ଣ, ସେଇ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଯେ ଆମେ ସ୍ୱପ୍ନ କାହିଁକି ଦେଖିଥାଉ। ଆମ ସବକନସିୟସ୍ ମାଇଣ୍ଡ ଆମମାନଙ୍କୁ ଦୃଶ୍ୟ ମାଧ୍ୟମରେ ଯାହା ସବୁ ନିଦ୍ରା ପରେ ଦେଖେଇଥାଏ, ଆମେ ତାକୁ ସ୍ୱପ୍ନ କହିଥାଉ। ଆମେ ବସ୍ର ସ୍ୱପ୍ନକୁ ଯେତେବେଳେ ଆମେ ଆନାଲିସିସ୍ କରିବାକୁ ଯିବା, ଏହା ସମ୍ପୂର୍ଣ୍ଣ ଭାବରେ ସାଇକୋଲୋଜିକାଲି ସ୍ୱପ୍ନ ଭିତରେ ଯାଇଥାଏ। ତ ବସ୍ ଯଦି ଆମେ ବାରମ୍ବାର ସ୍ୱପ୍ନରେ ଦେଖୁଛୁ, ତାହା ଏହା ଇଣ୍ଡିକେଟ୍ କରିଥାଏ ଯେ ଆମେ ହୁଏତ ବାସ୍ତବ ଜୀବନରେ କୌଣସି ଆମ ଲାଇଫକୁ ନେଇକି କିଛି ଗୋଟେ ଚେଞ୍ଜ କରିବାର ଯେଉଁ ଇଚ୍ଛା, ସେ ଇଚ୍ଛା ଆମ ଭିତରେ ଏତେ ପ୍ରବଳ ଯେ ଯାହାଫଳରେ କି ଆମର ମୁଡ଼୍ ସୁଇଙ୍ଗ ହେଇଯାଉଛି। ତ ଆମକୁ ବାରମ୍ବାର ବସ୍ର ସ୍ୱପ୍ନ ଆସିବ। ଗୋଟେ ସାଇକୋଲୋଜିକାଲି ମିନିଂ ଏଇଆ। କିନ୍ତୁ ଆଷ୍ଟ୍ରୋଲୋଜିକାଲି ଦେଖିବାକୁ ଗଲେ ବସ୍ର ସ୍ୱପ୍ନ ଡିଫରେଣ୍ଟ ହେଉଛି। ବସ୍ ଯଦି ଆମେ ସ୍ୱପ୍ନରେ ଦେଖୁଛୁ, ତାହେଲେ ଆମର ଜୀବନରେ କୌଣସି ନୂତନ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ତାହା ଅତି ଜଲ୍ଦି ଜଲ୍ଦି ହେବାର ସୂଚନା ଦେଉଛି। ଆଉ ଏଇ ନୂତନ ବଦଲାବ ଯେଉଁ ଆସୁଛି ଆମ ଜୀବନରେ, ତାହା ପଜିଟିଭ୍ ହେବା ସଙ୍ଗେ ସଙ୍ଗେ ବହୁତ ଖୁସି ନେଇକି ବି ଆସୁଛି ଆମ ଜୀବନକୁ। ଏହା ଏକ ପଜିଟିଭ୍ ବା ସକାରାତ୍ମକ ସ୍ୱପ୍ନ ଅଟେ। ଆଉ ଯଦି ଆମେ ଦେଖୁଛୁ ଯେ ସ୍ୱପ୍ନରେ ଆପଣ ଦେଖୁଛନ୍ତି ଯେ ଆପଣ ବସ୍ ନିଜେ ଚଲାଉଛନ୍ତି, ତ ଏ ସ୍ୱପ୍ନ ଏଇଆ ଇଣ୍ଡିକେଟ୍ କରୁଛି ଯେ ବସ୍ ଚଲେଇକି ଆପଣ କୌଣସି ଏଇଟା କୌଣସି ଅଫିସକୁ, ଆପଣ ନିଜ ଅଫିସକୁ ବସ୍ ଚଲେଇକି ଡ୍ରାଇଭ୍ କରିକି ଯାଉଛନ୍ତି, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରୁଛି ଯେ ଆପଣ ପ୍ରଫେସନାଲ୍ ଲାଇଫ୍ରେ ଆପଣଙ୍କ ଅଫିସରେ କୌଣସି କିଛି ବଦଲାବ ଆପଣ ଦେଖୁଛନ୍ତି, ଯାହାକୁ କି ଆପଣ ଫିଲ୍ କରୁଛନ୍ତି, କିମ୍ବା ନିୟର ଫ୍ୟୁଚର୍ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ରେ କିଛି ବଡ଼ ଚେଞ୍ଜେସ୍ ହେବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ପଜିଟିଭ୍। ଆଉ ଯଦି ଆପଣ ବସ୍ରେ ନୂଆ ବସ୍ ସ୍ୱପ୍ନ ଦେଖୁଛନ୍ତି, ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ, ଯାହାକି ଯଦି ପୁରା ଦେଖୁଛନ୍ତି, ପୁରୁଣା ବସ୍ ନୁହେଁ, ନୂଆ ବସ୍କୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହା ହେଉଛି ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଆମର ଜୀବନରେ ଯାହା ବି କିଛି ପରିବର୍ତ୍ତନ ହେବାକୁ ଯାଉଛି, ବହୁତ ଖୁସି ନେଇକି ସେ ପରିବର୍ତ୍ତନ ଆମ ପାଇଁ ଆସୁଛି ଆଉ ପ୍ରତ୍ୟେକଟି ସକାରାତ୍ମକ ଚେଞ୍ଜେସ୍କୁ ଏହା ଇଣ୍ଡିକେଟ୍ କରିଥାଏ। ଆଉ ଯଦି ଆପଣ ଦେଖୁଛନ୍ତି ବହୁତ ଭରା ହୁଆ ବସ୍ରେ ଆପଣ ଯାଉଛନ୍ତି, ଯେଉଁଠିକି ବହୁତ ଗ୍ୟାଦରିଂ, ବହୁତ ଲୋକ ଅଛନ୍ତି, ତା ଭିତରୁ ଆପଣ ସେଇ ବସ୍ରେ ଆପଣ ଟ୍ରାଭେଲ୍ କରୁଛନ୍ତି, ବଟ୍ ଆପଣ ଚାହିଁକି ବି ସେ ଭିତରୁ ବାହାରି ପାରୁନାହାନ୍ତି, ତ ତାହା ଇଣ୍ଡିକେଟ୍ କରୁଛି ଯେ ଆପଣ କୌଣସି ମାସ୍ ଇଭେଣ୍ଟର ହିସ୍ସା ହେବାକୁ ଯାଉଛନ୍ତି ଇନ୍ ଫ୍ୟୁଚର୍, କିମ୍ବା ଆପଣଙ୍କ ପ୍ରେଜେଣ୍ଟରେ ଆପଣ ସେଇ ଟାଇପ୍ର କୌଣସି ମାସ୍ ଇଭେଣ୍ଟର ହିସ୍ସା ରହିଛନ୍ତି ଏବଂ ଆପଣଙ୍କୁ ବହୁତ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ କୌଣସି ବସ୍କୁ ୱେଟ୍ କରିଛନ୍ତି ଆଉ ସେଇ ବସ୍କୁ ମିସ୍ କରିଦେଉଛନ୍ତି, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରୁଛି ଯେ ଆପଣ ଆପଣଙ୍କର ପ୍ରେଜେଣ୍ଟ ଲାଇଫ୍ରେ ଆପଣ କେଉଁଠି ଆପଣଙ୍କର ଫଲ୍ଟ ରହୁଛି, ସେ ଫଲ୍ଟ ଆପଣଙ୍କୁ ନିଜକୁ ବାହାର କରିବାକୁ ପଡ଼ିବ ଆଉ ସେ ଫଲ୍ଟକୁ ଆପଣଙ୍କୁ ସୁଧାରିବାକୁ ପଡ଼ିବ। ହୁଏତ ଆପଣ ଆପଣଙ୍କର ନିୟର ଆଣ୍ଡ ଡିୟର, ଯିଏ ବି ଆପଣଙ୍କର ବହୁତ କ୍ଲୋଜ୍, ତାଙ୍କର କିଛି ବଦଲାବକୁ ଆପଣ ଠିକ୍ସେ ଅଣ୍ଡରଷ୍ଟାଣ୍ଡ କରିପାରୁନାହାନ୍ତି ଆଉ ତାଙ୍କ ପ୍ରତି ଏକ ନେଗେଟିଭ୍ ଆଟିଚ୍ୟୁଡ଼୍ ରଖୁଛନ୍ତି। ତ ଏଇ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଏଇ ଚେତାବନୀ ମିଳୁଛି ଯେ ଆପଣ ଆପଣଙ୍କ ନିୟର ଆଣ୍ଡ ଡିୟରଙ୍କ ସହିତ ଆପଣଙ୍କର ରିଲେସନ୍କୁ ମଧୁର କରିବାର ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ ଆପଣ ବସ୍କୁ ବହୁତ ତୀବ୍ର ଗତିରେ ଚଲେଇକି ଯାଉଛନ୍ତି, ଫାଷ୍ଟ ଡ୍ରାଇଭିଂ କରିକି ବସ୍କୁ, କିମ୍ବା ବସ୍ ହିଁ ଜୋରସେ ଯିବାର ସ୍ୱପ୍ନ ଦେଖୁଛନ୍ତି, ତ ଏହା ଆପଣଙ୍କୁ ଇଣ୍ଡିକେଟ୍ କରୁଛି ଯେ ଆପଣ ଆପଣଙ୍କ ରିଏଲ୍ ଲାଇଫ୍ରେ ଯେକୌଣସି ଡିସିସନ୍ ବି ନେଉଛନ୍ତି, ସେ ଡିସିସନ୍ ବହୁତ ଜଲ୍ଦବାଜିରେ ନେଉଛନ୍ତି, ଯାହାକି ଆପଣଙ୍କ ପାଇଁ ହୁଏତ ଠିକ୍ ନୁହେଁ। ତେଣୁ ଆପଣଙ୍କୁ ଏ ସ୍ୱପ୍ନ ମାଧ୍ୟମରେ ଏଇ ଚେତାବନୀ ଦିଆହେଉଛି ଯେ ଆପଣ ଆପଣଙ୍କର ଡିସିସନ୍କୁ ବହୁତ ଭାବି ଚିନ୍ତି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଫ୍ୟୁଚରରେ ରିଗ୍ରେଟ୍ କରିବାକୁ ପଡ଼ିବନି ଯେ ମୁଁ ଏ ଭୁଲ ଡିସିସନ୍ କାହିଁକି ନେଲି ବୋଲି। ଏଭଳି ଭାବରେ ବସ୍ର ସ୍ୱପ୍ନ ସାଇକୋଲୋଜିକାଲି, ଆଷ୍ଟ୍ରୋଲୋଜିକାଲି ଦୁଇଟା ଭିତରେ ପ୍ରେଡ଼ିକ୍ଟ କରେ ଯେ ତା ଡିଫରେଣ୍ଟ ହେଇଯାଏ। ଆଜି ତ ଆପଣ ଜାଣିଲେ ବସ୍ ସ୍ୱପ୍ନ ଦେଖିଲେ ତା'ର ଫଳାଫଳ କ'ଣ। ଆ ପର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ଏଭଳି ଇଣ୍ଟରେଷ୍ଟିଂ ଟପିକ୍ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି, ଯାହାଫଳରେ କି ଆପଣ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଟାଇପ୍ର ବି ସ୍ୱପ୍ନ ଦେଖନ୍ତି, ତା ଫଳାଫଳ ବିଷୟରେ ବି ଜାଣିପାରିବେ। ତ ଆପଣଙ୍କୁ କିଭଳି ଲାଗିଲା ଏ ବସ୍ ସ୍ୱପ୍ନର ଫଳାଫଳ? ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ପସନ୍ଦ ହେଉଥିବ, please like, share and subscribe. ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।